ନମସ୍କାର, ଜୟ ଜଗନ୍ନାଥ। ଇନକମ୍ ଟ୍ୟାକ୍ସ, ଏହି ୱାର୍ଡ଼ଟା ଧନୀ ଲୋକମାନଙ୍କ ପାଇଁ। ଜେନେରାଲି ଯିଏ ଯେତିକି ଧନୀ, ସେତେ ଅଧିକ ଟଙ୍କା ଇନକମ୍ କରେ, ସେତେ ଅଧିକ ଇନକମ୍ ଟ୍ୟାକ୍ସ ବି ଦିଏ। କିନ୍ତୁ ଆପଣ ଜାଣନ୍ତି କି ଆମ ଇଣ୍ଡିଆରେ ସବୁଠାରୁ ଅଧିକ ଇନକମ୍ ଟ୍ୟାକ୍ସ କିଏ ଦିଏ? ଆପଣମାନେ କହିବେ ମୁକେଶ ଅମ୍ବାନୀ, ଟାଟା, ବିର୍ଲା, ଆନନ୍ଦ ମହିନ୍ଦ୍ରା, ନହେଲେ ଆଦାନୀ। କିନ୍ତୁ ମୁଁ କହିବି ନା, ଏମାନେ ଜମାରୁ ନୁହେଁ। ତାହେଲେ ଇଣ୍ଡିଆର ହାଏଷ୍ଟ ଇନକମ୍ ଟ୍ୟାକ୍ସ ପେୟର କିଏ କହିବି, କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲ୍ ଅଲଗା ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ ନିଶ୍ଚୟ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ, ଆମ ଦେଶରେ ସବୁଠାରୁ ବେଶୀ ଇନକମ୍ ଟ୍ୟାକ୍ସ ପେୟର ହେଉଛନ୍ତି ଫିଲ୍ମ ଷ୍ଟାର ସେଲିବ୍ରିଟି ଅକ୍ଷୟ କୁମାର। ଆପଣମାନେ ଭାବିବେ, କିନ୍ତୁ ଅମ୍ବାନୀ, ଟାଟା, ଆଦାନୀ, ମହିନ୍ଦ୍ରା ଏମାନେ ଅକ୍ଷୟ କୁମାରଙ୍କ ଠାରୁ ଅଧିକ ଧନୀ, ତାହେଲେ ତ ଏମାନେ ଅଧିକ ଇନକମ୍ ଟ୍ୟାକ୍ସ ଦେବା କଥା। ଏମାନେ ଇନକମ୍ ଟ୍ୟାକ୍ସ ଫାଙ୍କି ଦେଉନାହାନ୍ତି ତ? ନା ଫ୍ରେଣ୍ଡସ୍, ଏଠି କଥାଟା ଟିକେ ଅଲଗା। ଦେଖନ୍ତୁ, movie star Akshay Kumar movie, advertisement, show, event ଇତ୍ୟାଦିରୁ ଯାହା ସବୁ ଇନକମ୍ କରନ୍ତି, ତାହା କେବଳ କ୍ୟାସ୍, ଚେକ୍ କିମ୍ବା ଆକାଉଣ୍ଟ ମାଧ୍ୟମରେ ପାଆନ୍ତି। କିନ୍ତୁ ଅମ୍ବାନୀ, ଟାଟା, ଆଦାନୀ ଏପରି ସବୁ ବିଜନେସମ୍ୟାନ୍ ଗୁଡ଼ିକ ନିଜ ବିଜନେସକୁ ଏକ୍ସପାଣ୍ଡ କରନ୍ତି, ନୂଆ ନୂଆ କମ୍ପାନୀ ଗୁଡ଼ିକ ଏକ୍ୱାୟାର କରନ୍ତି, ଯେଉଁଥିପାଇଁ ତାଙ୍କ ସେୟାର ଓ ଇନକମ୍ ଷ୍ଟାଟସ୍ ବଢ଼ିଯାଏ। କିନ୍ତୁ ବହୁତ କମ୍ ତାଙ୍କୁ ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିଥାଏ, କାରଣ ତାଙ୍କ ଇନକମ୍ ଟ୍ୟାକ୍ସ ଡାଇରେକ୍ଟଲି ରିଫ୍ଲେକ୍ଟ ହୋଇନଥାଏ। ଗୋଟିଏ ରିପୋର୍ଟ ଅନୁସାରେ 2022 ବର୍ଷରେ ଅକ୍ଷୟ କୁମାର ସର୍ବାଧିକ 29.5 crore income tax ଦେଇଛନ୍ତି ଏବଂ ତାଙ୍କର ବାର୍ଷିକ ଇନକମ୍ ପ୍ରାୟ 486 କ୍ରୋର୍।
शाबाश बेटा।
ତା ତଳକୁ ସେକେଣ୍ଡରେ ସାଉଥ୍ ଷ୍ଟାର ରଜନୀକାନ୍ତ ଥିବାବେଳେ ଥାର୍ଡ଼ରେ ଲିଜେଣ୍ଡାରୀ ଆକ୍ଟର ଅମିତାଭ ବଚ୍ଚନ ରହିଛନ୍ତି। ହାଇଏଷ୍ଟ ଇନକମ୍ ଟ୍ୟାକ୍ସ ପେ କରୁଥିବାରୁ ଏଥର 2022 ବର୍ଷ ପାଇଁ ଫିଲ୍ମ ଷ୍ଟାର ଅକ୍ଷୟ କୁମାରଙ୍କୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ଆୱାର୍ଡ଼ ମଧ୍ୟ ଦିଆଯାଇଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଟପିକ୍ଟା ଭଲ ଲାଗିଥିବ। ଏମିତି ବେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଅଲଗା ଟିଭିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ୍ର ଭିଡ଼ିଓ ଗୁଡ଼ିକ ବିଷୟରେ ଯଦି ଆପଣଙ୍କର କିଛି ଭ୍ୟୁ, କମେଣ୍ଟ ଅଛି, ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରି ଜଣାନ୍ତୁ। ଜୟ ଜଗନ୍ନାଥ।